ସୁସ୍ୱାଗତ ପିଲାଏ। ପ୍ରଗତି ଏଜୁକେସନ୍ ତୁମମାନଙ୍କ ପାଇଁ ନେଇ ଆସିଛି ମାତୃ ଦିବସ ଉପରେ ଗୋଟିଏ ସୁନ୍ଦର, ସହଜ, ସରଳ ଏବଂ ହୃଦୟସ୍ପର୍ଶୀ ଅଭିଭାଷଣ। ଆମେ ଆଶା କରୁଛୁ ଏ ଭିଡ଼ିଓଟି ନିଶ୍ଚିତ ରୂପରେ ତୁମ ମନକୁ ପାଇବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ତୁମକୁ ଯଦି ଭଲ ଲାଗେ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ତାହେଲେ ଡେରି ନ କରି ଆରମ୍ଭ କରିବା। ଦେଖିବା ମାତୃ ଦିବସ ଉପରେ ଗୋଟିଏ ସହଜ, ସୁନ୍ଦର, ହୃଦୟସ୍ପର୍ଶୀ ଅଭିଭାଷଣ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି କି ଆଜି ହେଉଛି ବିଶ୍ୱ ମାତୃ ଦିବସ। ଏହିପରି ଏକ ସୁପବିତ୍ର ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋର ଶ୍ରେଣୀ ଶିକ୍ଷକଙ୍କୁ ଭକ୍ତିପୂତ କୃତଜ୍ଞତା ଜ୍ଞାପନ କରୁଅଛି। ରାମାୟଣରୁ ଗୋଟିଏ ସଂସ୍କୃତ ଶ୍ଲୋକ ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ ଅଥବା ଆପଣମାନେ ଶୁଣିଥିବେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼ ଅଟେ। ଆଉ ତା ସହିତ ତାଳ ଦେଇ ମୁଁ କହିବି, ଗୋଟିଏ ଅକ୍ଷରେ ଗଢ଼ା ଶବ୍ଦଟିଏ ମା, ଗୋଟିଏ ଅକ୍ଷରେ ଗଢ଼ା ଶବ୍ଦଟିଏ ମା, ଜଗତେ ଅତୁଳନୀୟା ଅଟେ ଅନୁପମା, ଜଗତେ ଅତୁଳନୀୟା ଅଟେ ଅନୁପମା, ଯାର ଆଶୀର୍ବାଦେ ହୁଏ ଜୀବନ ସଫଳ, ସାରା ବିଶ୍ୱ ନାହିଁ କାହିଁ ତାର ସମତୁଳ, ସାରା ବିଶ୍ୱ ନାହିଁ କାହିଁ ତାର ସମତୁଳ। ବୈଚିତ୍ର୍ୟମୟ ଏ ସୃଷ୍ଟିରେ ସତରେ ଏକ ଅନବଦ୍ୟ ସୃଷ୍ଟି ମା, ଯାହାର ମହିମା ବର୍ଣ୍ଣନାରେ କେବେ ବି ପୂର୍ଣ୍ଣତା ଆଣିପାରେନି କବି ଓ ଲେଖକର ସାରସ୍ୱତ ଲେଖନୀ ଅଥବା ଭାବୁକ ଓ ଦାର୍ଶନିକଙ୍କର ଅପୂର୍ବ ଚିନ୍ତନ। ତାକୁ ପୂର୍ଣ୍ଣ ରୂପେ ମଞ୍ଚାୟିତ କରିପାରେ ନା କଳାକାର ହେଉ ଯେତେ ଦକ୍ଷ, ଗାୟିକି ବର୍ଣ୍ଣି ପାରେ ନା ସୁଦକ୍ଷ ଗାୟକ। ସ୍ନେହ ଆଉ କରୁଣାର ଉଚ୍ଛ୍ୱସିତ ନିର୍ଝରିଣୀଟିଏ ମା, ପ୍ରେମ ଆଉ ସରାଗର ଉର୍ମି ଭରା ସାଗରଟିଏ ମା, ଧୈର୍ଯ୍ୟ ଓ ସାହସର ମୂର୍ତ୍ତିମନ୍ତ ପ୍ରତୀକଟିଏ ମା, ଶାନ୍ତି ଆଉ ସଦ୍ଭାବନାର ପ୍ରବାହମାନ ଫଲ୍ଗୁଟିଏ ମା। ଯୁଗେ ଯୁଗେ ଚାରି ଯୁଗେ ମା ନାମର ମହିମାର ନାହିଁ ପଟାନ୍ତର। ହେଉ ବା ପୁରାଣ ପୋଥି, ଗୀତା ଭାଗବତ, ମା ନାମ ମହିମାରେ ସର୍ବକାଳେ ସଦା ସମୁଜ୍ଜ୍ୱଳ। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ମା ସର୍ବଦା ଏକ ଉଚ୍ଚ ସ୍ଥାନର ଅଧିକାରିଣୀ। ଆମେ ମହାଭାରତ ଗ୍ରନ୍ଥରୁ ଏକ ଉଦାହରଣ ନେଇପାରିବା। ଗାନ୍ଧାରୀ ଥିଲେ ଶତପୁତ୍ରର ଜନନୀ, କିନ୍ତୁ ତାଙ୍କ ଦୃଷ୍ଟିରେ ପାଣ୍ଡବ ପାଞ୍ଚ ଭାଇ ମଧ୍ୟ ଥିଲେ ତାଙ୍କ ପୁତ୍ର ପରି। ମାର ଉଦାର କରୁଣ ହୃଦୟ ଅବା ତାଙ୍କୁ ଶତ୍ରୁ ରୂପରେ ଦେଖିପାରନ୍ତା କିପରି? ଏଣୁ କୌରବ ଓ ପାଣ୍ଡବ ତାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତେ ସେ କାହାରି ବିଜୟ କାମନା କରିପାରିନଥିଲେ, ବରଂ କହିଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ଗାନ୍ଧାରୀ ଜାଣିଥିଲେ ଧର୍ମର ଜୟ ଓ ଅଧର୍ମର ପରାଜୟ ଏହା ଧ୍ରୁବ ସତ୍ୟ। ଏଣୁ ସେ ନିଜ ପୁତ୍ରମାନଙ୍କୁ ଏହା ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏଥିରୁ ଜଣେ ମାର ହୃଦୟ କେତେ ଉଦାର ଓ କେତେ ମହତ୍ ହୋଇପାରେ, ତାର ସୂଚନା ମିଳେ। ଆପଣମାନେ ଲକ୍ଷ୍ୟ କରିଥିବେ, ଜଣେ ଶିଶୁ ମୁଖରୁ ପ୍ରଥମେ ଯେଉଁ ଶବ୍ଦଟି ନିଃସୃତ ହୁଏ, ତାହା ହେଲା ମା। ଗଭୀର ବିଷାଦ ଅଥବା କୌଣସି ଯନ୍ତ୍ରଣାରେ କାତର ଥିବା କାଳରେ ଆମ ମୁଖରୁ ଯେଉଁ ଶବ୍ଦଟି ସ୍ୱତଃ ନିଃସୃତ ହୋଇ ଆସେ, ତାହା ବି ହେଲା ମା। ମା ହିଁ ଆମର ପ୍ରଥମ ଗୁରୁ। ମା କୋଳରୁ ହିଁ ହୋଇଥାଏ ଆମ ଶିକ୍ଷାରମ୍ଭ। ଶୈଶବ କାଳରେ ମା କୋଳ ହିଁ ଆମ ଲାଗି ନିରାପଦ ଆଶ୍ରୟସ୍ଥଳୀ। ମା କୋଳରୁ ମଣିଷ ଅନ୍ୟମାନଙ୍କୁ ତଥା ସର୍ବୋପରି ଏ ଦୁନିଆକୁ ଚିହ୍ନିବାକୁ ଆରମ୍ଭ କରେ। ମା ଆମ ହାତ ଧରି ଆମକୁ ଶିଖାଏ ଚାଲିବାକୁ, ପରବର୍ତ୍ତୀ କାଳରେ ଆମକୁ ପ୍ରେରଣା ଯୋଗାଏ ଆଗକୁ ବଢ଼ିବାକୁ, ଆମକୁ ସତ୍ସାହସ ଦିଏ କଷ୍ଟ ହେଉ ପଛେ ଛୁଇଁବାକୁ ସଫଳତାର ଶୀର୍ଷକୁ। ଆମରି ଦୁଃଖ ଦେଖିଲେ ବିଳପି ଉଠେ ତାର ହୃଦୟ, ଆମରି ସୁଖ ଓ ସମୃଦ୍ଧିରେ ଉଲ୍ଲସି ଉଠେ ତାର ମନମୁନ ଚୈତନ୍ୟ। ସନ୍ତାନର ସୁଖରେ ସୁଖୀ ହୋଇ ବଞ୍ଚିବାକୁ ସତେ ଯେମିତି ସେ ପଣ କରି ଓହ୍ଲାଇଛି ଏ ମର୍ତ୍ତ୍ୟ ଭୁବନେ। ଏ ନିରାଟ ସତ୍ୟର ନିଗୂଢ଼ ରହସ୍ୟ କାହାକୁ ବା ଜଣା? ସିଏ ଏକା ଜାଣେ, ହଁ ହଁ, ସିଏ ଏକା ଜାଣେ। ମା ହେଉଛି ଅବିରାମ ସ୍ନେହ ଓ ମମତାର ନିର୍ଝରିଣୀ।
ତା ସ୍ନେହରେ ନଥାଏ ଆବିଳତା, ନଥାଏ ମଳିନତା। ନିଜ ସନ୍ତାନ ନିମନ୍ତେ ସେ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଥାଏ। ନିଜର ସ୍ନେହ ଓ ମମତାର ପ୍ରତିଦାନ ପରେ ନଥାଏ ତାର କାଣିଚାଏ ଲୋଭ। ବୋଧେ ସେଇ ହିଁ ତା ଜୀବନର ସଞ୍ଚିତ ମହାର୍ଘ ଗୌରବ। ଏତେ ସବୁ ତଥ୍ୟ ଉପସ୍ଥାପନା ଭିତରେ ଏ ମାତୃ ଦିବସର ପାଳନ କେବେଠୁ ଆରମ୍ଭ ହେଲା ନ କହିଲେ ମୋର ବକ୍ତବ୍ୟ ଅଧୁରା ରହିଯିବ। ଏଣୁ ମୁଁ ଏ ଦିଗରେ ସମ୍ୟକ ସୂଚନା ପ୍ରଦାନ କରିବାକୁ ଚାହିଁବି। ମଦର୍ସ ଡେ ବା ମାତୃ ଦିବସ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶରେ ଦେବତା ମାତା ରିୟାଙ୍କ ସମ୍ମାନାର୍ଥେ ଆରମ୍ଭ ହୋଇଥିଲା। ପରେ ପରେ ଏହି ଦିବସ ଇଂଲଣ୍ଡ ଦେଶରେ ମାଆମାନଙ୍କୁ ସମ୍ମାନ ଦେବାକୁ ମଇ ମାସର ଚତୁର୍ଥ ରବିବାର ଦିନ ପାଳିତ ହେବା ଆରମ୍ଭ ହୋଇଥିଲା। ଏବେ ବିଶ୍ୱର ବହୁ ଦେଶରେ ଏ ଦିବସ ମଇ ମାସର ଦ୍ୱିତୀୟ ରବିବାର ଦିନ ପାଳିତ ହେଉଅଛି। ସମାଜରେ ମାଆମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ହୃଦୟଙ୍ଗମ କରି ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ହିଁ ଏ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଆମ ଦେଶ ଭାରତରେ ମାତୃପୂଜନ ନୂଆ କଥା ନୁହଁ। ବେଦରେ ଉଲ୍ଲିଖିତ ମାତୃଦେବ ଭବ ଏହା ସୂଚିତ କରିଥାଏ। ଆମ ଦେଶ ଭାରତର ସଂସ୍କୃତି ଓ ପରମ୍ପରାରେ ମାତୃଶକ୍ତି ବା ମା ସର୍ବଦା ଏକ ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନ ଅଧିଗ୍ରହଣ କରିଅଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି ଯେ ଅଧୁନାତନ ସମାଜରେ ମାଆମାନେ ଯଥାର୍ଥ ସମ୍ମାନ ପାଇପାରୁନାହାନ୍ତି। ଜନ୍ମଦାତ୍ରୀ ମା, ଯିଏ ନିଜ ସୁଖକୁ ଜଳାଞ୍ଜଳି ଦେଇ ନିଜ ସନ୍ତାନ ସନ୍ତତିମାନଙ୍କୁ ସୁଖ ପ୍ରଦାନ କରି ଆସିଛି, ଜୀବନର ଅନ୍ତିମ କାଳରେ ପୁତ୍ରକନ୍ୟାଙ୍କ ଦ୍ୱାରା ନାନା ଭାବରେ ନିର୍ଯାତିତ ହେଉଅଛନ୍ତି। ବହୁ କ୍ଷେତ୍ରରେ ପୁତ୍ରକନ୍ୟା ଥାଉଁ ଥାଉଁ ପିତାମାତା ଜରା ନିବାସରେ ଦିନ କାଟୁଛନ୍ତି, ଯାହାକି ମଣିଷ ସମାଜ ପାଇଁ ଆଦୌ ଶୁଭଙ୍କର ହୋଇନପାରେ। ଯେଉଁ ମା ଆମ ସୁଖ ଶାନ୍ତି ପାଇଁ ଏତେ କଷ୍ଟ ସ୍ୱୀକାର କରି ଆସିଛି, ତାର ଅସମୟକୁ ଧୋକା ଦେବା ଅର୍ଥ ନିୟତିର ନିୟମରେ କୁଠାରଘାତ କରିବା। ଜନ୍ମଦାତ୍ରୀ ଜନନୀର ଅନ୍ତିମ କାଳରେ ତାର ସେବା ଶୁଶ୍ରୂଷା ସନ୍ତାନର ପରମ କର୍ତ୍ତବ୍ୟ ହେବା ଉଚିତ। ମଣିଷ ଯେତେ ଶିକ୍ଷିତ ଓ ସଭ୍ୟ ହେଲେ ହେଁ ତାର ଜୀବନରେ ମାଆଙ୍କ ଅବଦାନକୁ ହେୟ ଜ୍ଞାନ କରିବା ଅଥବା ତାଙ୍କୁ ଅନାଦର କରିବା କିମ୍ବା ଅସମ୍ମାନ ପ୍ରଦାନ କରିବା କେବେ ବି ସ୍ପୃହଣୀୟ ହୋଇନପାରେ। ଆମେ ଆଶା କରିବା ଉଚିତ ଯେ ନିଜକୁ ସଭ୍ୟ ଓ ଶିକ୍ଷିତ ବୋଲାଉଥିବା କୌଣସି ବି ଆଧୁନିକ ମଣିଷ ପାଖରେ ଏ ପ୍ରକାର ତ୍ରୁଟି ଆଉ ପରିଲକ୍ଷିତ ନ ହେଉ। ପରିଶେଷରେ ମାତୃ ଦିବସର ଏ ଶୁଭ ମୁହୂର୍ତ୍ତରେ ଏ ଦେଶର ଅଗଣିତ ମାଆମାନଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ପ୍ରଣାମାର୍ଘ୍ୟ ଅର୍ପଣ କରି ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ।